ଦ୍ୱିତୀୟ ଦିନରେ ଉଭୟ ଅକ୍ଷୟ ପରିଜା ଓ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ଗୁଡ଼ାଇ ତୁଡ଼ାଇ ଜେରା କରିଛି ଇଡି। ଅକ୍ଷୟଙ୍କୁ 12 ଘଣ୍ଟା ଓ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ 14 ଘଣ୍ଟା ପାଇଁ ଜେରା କରିଥିଲା ଇଡି। ଉଭୟଙ୍କୁ ଗୋଟିଏ ଟେବୁଲରେ ଜେରା କରାଯାଇଥିବା ଜଣାପଡ଼ିଛି। ଜେରା ପରେ ଶ୍ରଦ୍ଧାଞ୍ଜଳି ବାହାରିଥିଲେ ବି ମିଡିଆକୁ କିଛି କହିନଥିଲେ। କିନ୍ତୁ ଇଡି ଯାହା ତଥ୍ୟ ମାଗିଛି ତାହା ଦେଇଥିବା କହିଥିଲେ ଅକ୍ଷୟ ପରିଜା। ଦୀର୍ଘ ସପ୍ତାହ ହେଲା ଇଡିକୁ ଧରାଛୁଆଁ ନଦେଇ ଚକମା ଦେଉଥିବା ଶ୍ରଦ୍ଧାଞ୍ଜଳି ଜେରା ବେଳେ କାନ୍ଦିଥିବା ଜଣାପଡ଼ିଛି। 25ଟି ଲୋକେସନ ବଦଳାଇବା ପରେ ହୋଟେଲରେ ଯାଇ ସମନ କରିଥିଲା ଇଡି। ସପ୍ତାହେ ହେଲା ଇଡିର ସ୍ୱତନ୍ତ୍ର ଟିମ୍ ଶ୍ରଦ୍ଧାଞ୍ଜଳିଙ୍କ ପିଛା କରୁଥିଲା।
କିଛି କହିହେବନି, ସେ ଯାହା କହୁଛି ଇଡିଙ୍କ ଆଗରେ କହୁଛି, ଏପର୍ଯ୍ୟନ୍ତ ସରିନି କିଛି। ଆଉ ଯେହେତୁ ଲେଟ୍ ହେଲାଣି ମୁଁ ଯାଉଛି ଭାରି, ସେ ତାର ପଚରା ପଚରି ଚାଲିଛି, ସରିଲେ ସେ ତାର ଯିବ। ସେମିତି ଆମେ କହିପାରିବୁନି, ସେ ଯାହା କହୁଛି ସେଠି ଇଡିଙ୍କ ଆଗରେ। ନା, ସେଇଟା ଆମେ ଦେଖିନୁ, ଭିତରେ ତ ହେଉଛି, ଆମେ ତ ବାହାରେ ଅଛୁ। ସେଥିରେ କିଛି ଆଉ କ'ଣ କହିବୁ ଆମେ, ସେ ଯାହା ଚାଲିଛି ସେ ଭିତରେ। ମ୍ୟାଟରଟା ସବଜୁଡିସ୍ ଅଛି ଏବେ ବର୍ତ୍ତମାନ, ଆମେ କିଛି କହିପାରିବୁନୁ, କହିହେବନି। ମୁଁ କେମିତି ଜାଣିବି? ସେଇଟା କୋର୍ଟରେ ଡିସାଇଡ୍ ହେଲେ କହିବୁ, କ'ଣ ପାଇଁ ସେମିତି କହିପାରିବୁନି।
ଖାଇ ନ ପିଇ ମୁଁ ଜାଣିଛି ଆପଣମାନେ ବହୁତ ଅପେକ୍ଷା କରିଛନ୍ତି। ମୁଁ ସକାଳେ ଗଲାବେଳେ ଆଜି କହିକିରି ଯାଇଥିଲି ଯେ ଆଜି ଆପଣମାନଙ୍କ ସାଙ୍ଗରେ କଥା ହେବି।
ମୋବାଇଲ ଭାଇ ପଛକୁ ମୋବାଇଲ।
ଲାଷ୍ଟ ଦେଢ଼ ମାସ ହେଲାଣି ମୁଁ କୌଣସି ପ୍ରେସ୍ ସାଙ୍ଗରେ କଥା ହେଇନି। ମୁଁ ଅଲରେଡ଼ି କହିସାରିଲିଣି, ଆପଣମାନଙ୍କ ପାଇଁ ମୁଁ ବହୁତ ଦୁଃଖିତ ଆଣ୍ଡ ମୁଁ ବହୁତ ଖୁସି ଯେ ମୁଁ ଆପଣଙ୍କୁ ଆଜି ଖୁସିରେ ଆପଣମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରୁଛି। ପ୍ରଥମ ହେଲା ମୁଁ ଡେଫିନେଟଲି ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କର ପୋଲିସକୁ, ଜୁଡ଼ିସିଆରୀକୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର ଇଣ୍ଟେଲିଜେନ୍ସ ଏଜେନ୍ସିକୁ ଆଣ୍ଡ ଇନଭେଷ୍ଟିଗେଟିଂ ଏଜେନ୍ସିକୁ। ଆଣ୍ଡ ଯେହେତୁ ମୋର ପୋଜିସନ୍ is very different, ମୁଁ ଜଣେ ଆଧରେ ଭିକ୍ଟିମ୍, ତେଣୁ ମୋର କର୍ତ୍ତବ୍ୟ ବନୁଛି ଯେ ଯେତେ ପ୍ରକାର ସମସ୍ତ ପ୍ରକାର ଇନଫର୍ମେସନ୍ ଇନଭେଷ୍ଟିଗେଟିଂ ଏଜେନ୍ସି ଇଡିକୁ ଦେବା କଥା। ମୁଁ ବହୁତ ଖୁସିରେ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ଯେ ଆମର ଯାହା ତାଙ୍କର ଦରକାର ଥିଲା ଇନଭେଷ୍ଟିଗେସନ୍ ପାଇଁକିରି ଟାଇମ୍ ବହୁତ ଲାଗିଲା ପଛେ, ତେଣୁ ମୁଁ ତାକୁ ଆଜି କନକ୍ଲୁଡ଼ କଲି ଆଣ୍ଡ ମୋର ପର୍ସନାଲ ଅକ୍ଷୟ ପରିଜାଙ୍କର ଇନଭେଷ୍ଟିଗେସନ୍ ପ୍ରୋସେସ୍ is କନକ୍ଲୁଡ଼େଡ଼। ମୁଁ ଆପଣମାନଙ୍କୁ ପୁଣି ରିକ୍ୱେଷ୍ଟ କରୁଛି, please sympathise with me. Last ଦେଢ଼ ମାସ ହେଲାଣି ଆପଣମାନେ ମୋତେ ବହୁତ କଷ୍ଟ ଦେଇଛନ୍ତି, ଫଲ୍ସ ରିପୋର୍ଟିଂ କରି, ମାନେ କ'ଣ କହନ୍ତି, concocted stories and unsubstantiated stories. Please ମୋତେ ଆଉଥରେ ଭାବିବେ ଯେ ମୁଁ ଆପଣମାନଙ୍କର ଭାଇ, ମୁଁ ଆପଣମାନଙ୍କର ବାପା, ମୁଁ ଆପଣମାନଙ୍କର ମାମୁଁ, ମୁଁ ଆପଣଙ୍କର ଦାଦା। ସେମିତି ଗଲତ ନ୍ୟୁଜ୍ ଦିଅନ୍ତୁ ନାହିଁ। ଆଣ୍ଡ ଆକାଶ ବାବୁ ଆପଣଙ୍କୁ ଆଜି କ'ଣ ହେଲା କହିବେ, ସିମ୍ପାଥେଟିକାଲି ଏସବୁ ସିଚୁଏସନ୍ରେ ସିମ୍ପାଥେଟିକାଲି ହାଜର କରନ୍ତୁ। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଇଡିର ଏନକ୍ୱାରି ପରେ ଖୁବ୍ ଶୀଘ୍ର ମୋତେ ବହୁତ ନ୍ୟାୟ ମିଳିବ, ମୋତେ ସମ୍ପୂର୍ଣ୍ଣ ସତ୍ୟ ଉତ୍ପାଦନ ହେବ ଆଣ୍ଡ ମୋତେ ସମ୍ପୂର୍ଣ୍ଣ ନ୍ୟାୟ ମିଳିବ, ମୋତେ ମିଳିବ। ମୁଁ ଯେତିକି ଭାବରେ ଯାହା ଇନଫର୍ମେସନ୍ ଦରକାର ଥିଲା ମୁଁ ସମ୍ପୂର୍ଣ୍ଣ ଭାବେ ଦେଇସାରିଲି, ତେଣୁ ମୋତେ ନ୍ୟାୟ କାହିଁ ନ ମିଳିବ?
2-3 ଘଣ୍ଟା ଆଲୋଚନା ହେଇଥିଲା। ତେଣୁ ତାଙ୍କର ରିକ୍ୱେଷ୍ଟ ଅନୁଯାୟୀ ଆମେ ଆଜି ମଧ୍ୟ ଆସିଥିଲୁ। ଆମକୁ 10ଟା ବେଳେ କୁହାହେଇଥିଲା, ଆମେ ଠିକ୍ 10ଟାରେ ଆସି ପହଞ୍ଚିଥିଲୁ। ତାଙ୍କର ଆକ୍ଚୁଆଲି ଦେଖନ୍ତୁ, ଇଡି ଅଫିସିଆଲି କ'ଣ ହୁଏ ନା, ଇନଭେଷ୍ଟିଗେସନ୍ ଯେଉଁ ଚାଲିଛି, ତଦନ୍ତ ପ୍ରକ୍ରିୟାରେ ବହୁତ ସାରି ଡକୁମେଣ୍ଟେସନ୍ ଜିନିଷ ରହୁଛି, କାଗଜପତ୍ର ଜିନିଷ ରହୁଛି, ସେ ବିଷୟରେ କମ୍ପ୍ଲାଏ କରିବାକୁ ପଡ଼େ। ଆମେ ସେଥିପାଇଁ time taking process, it's a tedious process and time taking process, ସେଥିପାଇଁ ସମୟ ଅଧିକା ଲାଗିଯାଇଛି। କିନ୍ତୁ ତା ମାନେ ନୁହେଁ ଯେଉଁ ଆପଣ କହୁଛନ୍ତି 12 ଘଣ୍ଟାର ଜେରା ହେଲା, 13 ଘଣ୍ଟାର ଜେରା ହେଲା, ଗତକାଲି କହୁଥିଲେ 9 ଘଣ୍ଟାର ଜେରା ହେଲା, ସେମିତି କିଛି 9 ଘଣ୍ଟାର ଜେରା ନାହିଁ। ସେମାନେ ସମୟ ନେଉଛନ୍ତି, ଖାଇବା ପିଇବା ହେଉଛି, ତା ଭିତରେ ମସ୍ତି ଚାଲୁଛି, ସବୁ ପ୍ରକାର ଆମେ ସମୟ ଦେଉଛନ୍ତି, ଆମକୁ ଲକ୍ଜାରୀ ପାଇଁ ସମୟ ଫ୍ରି ଦେଉଛନ୍ତି। ସେ ଦେଉଛି। ଇଣ୍ଡିଆ ଚାହୁଁଥିଲା ଆମଠାରୁ ଯେ ଆମେ କମ୍ପ୍ଲେନାଣ୍ଟ ଥିଲୁ, ଆମେ ଏଫଆଇଆର୍ ଲଞ୍ଚ କରିଥିଲୁ, ତେଣୁ ଏଫଆଇଆର୍ ଭେରାସିଟିକୁ ଟେଷ୍ଟ କରିବା ପାଇଁ ସେ ଆମକୁ ସେ ଏଫଆଇଆର୍ ଷ୍ଟୋରି ଉପରେ ନ୍ୟାରେଟ୍ କରିବାକୁ ପଚାରିଥିଲେ। ସେ ଆର ସତ୍ୟାସତ୍ୟତା ଅଛି ନା ନାହିଁ ଆମଠାରୁ ଜାଣିବାକୁ ଚାହିଁବେ, ଆମେ କେମିତି ଭିକ୍ଟିମ୍ ହେଇଥିଲୁ, ଆମେ କେମିତି କ'ଣ ପାଇଁ ଆମର ସମସ୍ୟା ରହିଛି, କନ୍ସପିରାସି କ'ଣ ରହିଥିଲା, ସେ ବିଷୟରେ ସେ ଆଲୋଚନା କଲେ। ଏବଂ ଆପଣମାନେ ଜାଣିଛନ୍ତି ଶ୍ରୀଯୁକ୍ତ ଅକ୍ଷୟ କୁମାର ପରିଜା ଜଣେ ରିନାଉଣ୍ଡ ଫିଲ୍ମ ପ୍ରଡ୍ୟୁସର, ତାଙ୍କର ସୋସାଇଟିରେ ପ୍ରେଷ୍ଟିଜ୍ କେମିତି ଅଛି, ଇଣ୍ଟିଗ୍ରିଟି କେମିତି ଅଛି ଓଡ଼ିଶାବାସୀଙ୍କ ପାଖରେ, ତାଙ୍କର ସମ୍ମାନ ଉପରେ ଯେଉଁ ଆଞ୍ଚ ଆସିଥିଲା, ତେଣୁ ତା ବିରୁଦ୍ଧରେ ସେ କେସ୍ଟି ମକଦ୍ଦମାଟି କରିଥିଲେ। ଏବଂ ଆମେ ଆଶା ରଖିଛୁ ଆମକୁ ନ୍ୟାୟ ମିଳିବ, ଜଷ୍ଟିସ୍ ମଷ୍ଟ ପ୍ରିଭେଲ୍। ଏବଂ ଇଡି ତଦନ୍ତରେ ଆମେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛୁ। ଆଜି ଆପାତତଃ ଆମର ତଦନ୍ତ ପ୍ରକ୍ରିୟା ଆମ ତରଫରୁ ସରିଛି ଏବଂ ଯାହା ଯେତେବେଳେ ଇଡି ଅଧିକାରୀମାନେ ଆମକୁ ପଚାରିଛନ୍ତି ଆମେ ସମ୍ପୂର୍ଣ୍ଣ କୋଅପରେସନ୍ କରିଥିଲୁ। ସେ ବିଷୟରେ ତ ଆମେ କହିପାରିବୁନୁ, ଆମେ ତ ଭିକ୍ଟିମ୍ ହେଇଛୁ, ତେଣୁ ଅନ୍ୟମାନେ କିଏ ତା ଦେହରେ ଫସିଛନ୍ତି, କିଏ ଅନ୍ୟମାନେ ଭିକ୍ଟିମ୍ ହେଇଛନ୍ତି, କିଏ ଆକ୍ୟୁଜ୍ ହେଇଛନ୍ତି ଅନ୍ୟମାନେ, ଆମେ ସେ ବିଷୟରେ ଆମ ପାଖରେ ତଥ୍ୟ ନାହିଁ। ଦେଖନ୍ତୁ, ମ୍ୟାଟର କମ୍ପ୍ଲିଟଲି ସବଜୁଡ଼ିସ୍ ଅଛି।
ବର୍ତ୍ତମାନ ତାର ଆରମ୍ଭ ହେଇଛି, ଇନଭେଷ୍ଟିଗେସନ୍ ଆରମ୍ଭ ହେଇଛି। ଆମେ ହେଉଛୁ କମ୍ପ୍ଲେନାଣ୍ଟ। ଆମ ଉପରେ ଅନେକ କଥା ନିର୍ଭର କରୁଥିଲା, ଯେହେତୁ ଆମେ ଏଫଆଇଆର୍ ଦେଇଥିଲୁ। ଆମର ଏଫଆଇଆର୍ ଷ୍ଟୋରି ଉପରେ ଇଡି ଅଧିକାରୀମାନଙ୍କର ତଦନ୍ତଟାକୁ ଆହୁରି କ୍ରିୟାଶୀଳ, ଆହୁରି ଗତିଶୀଳ ହେବ ବୋଲି ଆମର ଆଶା ଅଛି। ଖୁଲାସା ହେବ, ଆଉ କିଛି ଥାଇପାରନ୍ତି ନଥାଇପାରନ୍ତି ମୁଁ ଜାଣିନି। ଯଦି କିଏ ଅଛନ୍ତି ନିଶ୍ଚିତ ଭାବରେ ସାମ୍ନାକୁ ଆସିବା ଦରକାର। ଏବଂ ଆପଣ ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏତେ ପରିଶ୍ରମ କରି ସକାଳୁ ଦିନ ରାତିକି ଏକ କରିଦେଇଛନ୍ତି ଓଡ଼ିଶାବାସୀଙ୍କୁ ନ୍ୟାୟ ପ୍ରଦାନ କରିବାରେ।
ପ୍ରଥମେ ଉଭୟଙ୍କୁ ଭିନ୍ନ ଭିନ୍ନ ରୁମ୍ରେ ଜେରା କରାଯାଇଥିଲା। ଏହାପରେ ଅକ୍ଷୟ ଏବଂ ଶ୍ରଦ୍ଧାଞ୍ଜଳିଙ୍କୁ ମୁହାଁମୁହିଁ ଜେରା କରାଯାଇଥିଲା। ଶ୍ରଦ୍ଧାଞ୍ଜଳିଙ୍କ ପାଠପଢ଼ାଠାରୁ ଆରମ୍ଭ କରି ଅର୍ଚ୍ଚନାଙ୍କ ସହ ସମ୍ପର୍କରେ ଆସିବା ପର୍ଯ୍ୟନ୍ତ ସବୁ ଦିଗ ଉପରେ ଇଡି ପଚରାଉଚରା କରିଥିଲା। ସେ କିଭଳି ଅର୍ଚ୍ଚନାଙ୍କ ସମ୍ପର୍କରେ ଆସିଲେ, କିଏ ତାଙ୍କୁ ଅର୍ଚ୍ଚନାଙ୍କ ସହ ମିଶାଇଥିଲା, ହନି ଟ୍ରାପ୍ ପାଇଁ କିଏ ସହଯୋଗ କରିଥିଲେ, ଅକ୍ଷୟଙ୍କ ସହ ତାଙ୍କର କ'ଣ ସମ୍ପର୍କ, ଖଗେଶ୍ୱର କିଭଳି ଅର୍ଚ୍ଚନାଙ୍କୁ ସହଯୋଗ କରୁଥିଲେ, ତାଙ୍କର ସେଠାରେ କ'ଣ ଭୂମିକା ଥିଲା, ସେହିପରି ଆଉ କେଉଁ ବଡ଼ବଡ଼ିଆଙ୍କ ସମ୍ପର୍କରେ ଆସିଥିଲେ ସେ। ଶ୍ରଦ୍ଧାଞ୍ଜଳିକୁ ଏମିତି ପୁଳା ପୁଳା ପ୍ରଶ୍ନ କରାଯାଇଥିଲା। ଏହାଛଡ଼ା ଆର୍ଥିକ କାରବାରକୁ ନେଇ ମଧ୍ୟ ଇଡି ଖୋଳତାଡ଼ କରିଥିଲା। ଇଡିର ପ୍ରଶ୍ନ ବାଣରେ କେହି ଥଳକୂଳ ପାଇନଥିଲେ। ଏମିତିକି ଶ୍ରଦ୍ଧାଞ୍ଜଳି କାନ୍ଦି ପକାଇଥିଲେ ଏବଂ ସବୁ ସତ ଓଗାଳି ପକାଇଥିଲେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।